ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋର ମୁଆଁ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଯେମିତିକି ସମସ୍ତେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ସବୁ ସଂକ୍ରାନ୍ତି ଓଷା କରେ ମୋ ପୁଅ ଆଦିତ୍ୟ ପାଇଁ। ତ ସକାଳୁ ଉଠି ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ତା ଆଗରୁ ଘର ବି ପୋଛି ଦେଇଥିଲି ସବୁ ଉପର ତଳ ଯାଏଁ, କାହିଁକିନା ସଂକ୍ରାନ୍ତି ଥିଲା। ତାପରେ ଠାକୁର ପୂଜା ବି କରିକି ମନ୍ଦିର ପଳେଇ ଯାଇଥିଲି। ମନ୍ଦିରରୁ ଆସିଲା ପରେ ପୂଜା ବନେଇଲା ସମସ୍ତଙ୍କ ପାଇଁ ଚାହା। ତ ଚାହା ପିଉ ପିଉ 11ଟା ହେଇଗଲାଣି। ଚାହା ପିଇ ସାରିଲି, ଗଲି ମୋ ପାଇଁ ଖାଇବା ବନେଇବା ଲାଗି, କାହିଁକିନା ମୁଁ ସଂକ୍ରାନ୍ତି ଦିନରେ ଥରେ ଖାଏ। ମୁଁ ବନେଇଲି ଡାଲମା ମୋ ପାଇଁ ଆଉ ଅରୁଆ ଭାତ। ରୋଷେଇ କରିବା ଆଗରୁ ମୁଁ ଗ୍ୟାସ୍କୁ ଭଲ ଭାବରେ ପୋଛି ନେଇଗଲି, କାହିଁକିନା ସକାଳେ ପୂଜା ରୋଷେଇ କରିଥିଲା ମମି, ଆଉ ତା ପାଇଁ ପିଆଜ ରସୁଣ ବାଲା ଖାଦ୍ୟ। ସେଥିପାଇଁ ଗ୍ୟାସ୍କୁ ଭଲ ଭାବରେ ପୋଛି ନେଇକି ମୁଁ ବିନା ପିଆଜ ରସୁଣ ବାଲା ଡାଲମା ଆଉ ଭାତ ରୋଷେଇ କଲି ମୋ ପାଇଁ। ତା ସାଙ୍ଗେ ଅରୁଆ ଚାଉଳ ବି କରିଥିଲି। ଆଉ ସକାଳେ ପିଲାମାନଙ୍କ ପାଇଁ ସିଝା ଆମେ କରୁ ସବୁଦିନ ଖାଇବା ଲାଗି। ଏମାନେ 6 ମାସରୁ ଏବଭ ହେଇଗଲେଣି, ତ ଏମାନେ ଖାଇବେ ସବୁ ରନ୍ଧା ଖାଦ୍ୟ। ତ ଏମାନଙ୍କ ପାଇଁ ରୋଷେଇ କରିଥିଲୁ ଆମେ ଦୁଇ ଝିଅଙ୍କ ପାଇଁ, ଭୂମି ଆଉ ଲକ୍ଷ୍ମୀ। ତ ମୁଁ ଲକ୍ଷ୍ମୀ ଖୋଇଦେନି, ସେ ବିଲକୁଲ ଖାଇଲାନି। ବାଧ୍ୟ କରି ଅଳ୍ପ ବହୁତ ଖୋଇଦେଲା ପରେ ତାପରେ ଗଲି ଆଦିତ୍ୟକୁ ଖୋଇଦେବା। ଆଦିତ୍ୟ ସ୍କୁଲରୁ ଆଇଲା, ମମି ତାକୁ ନେଇକି ଆସିଲେ, ତାକୁ ମୁଁ ଖୋଇଦେଲି। ପୂଜା ମଗେଇଛି ଗୋଟେ ଚେୟାର ବେବିମାନଙ୍କ ପାଇଁ, ତ ଆଦି ସେଇଠି ଖୁସି ଖୁସି ବସି ଖାଇଦେଲା। ତାପରେ ମୁଁ ଗଲି ଖାଇବା ଲାଗି ସେଇ ଡାଲମା ଭାତ। ଆଦି କହୁଥାଏ କି ମୋ ଆଡ଼କୁ କ୍ୟାମେରା ବୁଲାଅ, କ୍ୟାମେରା ବୁଲାଅ। ଖାଇ ପିଇ ସାରି ସମସ୍ତେ ଗଲୁ ଟିକେ ରେଷ୍ଟ କରିବା ଲାଗି। ରେଷ୍ଟ କରି ସନ୍ଧ୍ୟା ବେଳକୁ ଆସିଲୁ। ଅଳ୍ପ କିଛି କପଡ଼ା ଥିଲା, ଭାଙ୍ଗି ଭୁଙ୍ଗି ଦେଇ ସନ୍ଧ୍ୟା ବେଳକୁ ଆସିଲି। ସଞ୍ଜ ଦେଇସାରି ଟିଭି ଦେଖିବା ଲାଗି। ଆଉ ଦୁଇ ଝିଅଙ୍କୁ ଛାଡ଼ି ଦେଇଛୁ, ସେଇଠି ଦୁଇ ଜଣ ଯାକ ଖେଳୁଛନ୍ତି। ଟିଭି ଦେଖି ସାରି ମୁଁ ଆସିଗଲି ସମସ୍ତଙ୍କ ପାଇଁ ରୁଟି ଆଉ ଭଜା ଭାଜିବା ଲାଗି। ଆଜି ମନ ହେଲା ଆଳୁ ଭଜା ସମସ୍ତଙ୍କ ପାଇଁ କରିବା ଲାଗି। ମୁଁ ତ ଖାଇବିନି, ବାକି ସମସ୍ତଙ୍କ ପାଇଁ ଆଳୁ ଭଜା ଆଉ ରୁଟି କରିଦେଇଥିଲି। ଆଜି ମୁଆଁ ସଂକ୍ରାନ୍ତି, ଆଉ ଘରେ ମୁଆଁ ନ ବନିବ ଏମିତି ହେଇପାରିବନି। ତ ଆମ ଘରେ, ମୋ ବାପ ଘରେ ମୁଆଁ ବନିଥିବାର କିଛି ଭିଡ଼ିଓ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ, ଦେଖନ୍ତୁ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ଘରେ କାହା ଘରେ ସବୁ ମୁଆଁ ବନିଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ମୋତେ ମୁଢ଼ି ମୁଆଁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ମୁଢ଼ି ମୁଆଁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।